ଏବେ ଗାଇଜ ଦେଖନ୍ତୁ, ଦିନ ଆଳତି ହେଉଛି ତାଙ୍କ ଠାକୁରାଣୀଙ୍କ ଆଗରେ। ଅଙ୍କଲ, ରୋଷେଇ କରି ଆପଣ?
ଏଟାକୁ କହନ୍ତି ନଦୀ। ନଦୀର ଡେଫିନେସନ ଏଇଆ।
ତିନିଟା ମିଳିଗଲା। ଦେଖନ୍ତୁ, ଏଇ ତିନିଟା ଆମ୍ବ ମିଳିଗଲା। ସୀମାଞ୍ଚଳ କାମ କରୁଛନ୍ତି ଆଜି, ପରିବା ଫରିବା ସବୁ କାଟି ଦଉଛନ୍ତି। ଯିବି ପହଁରିବି।
ପହଁରି ଦେଖିବା।
ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 39କୁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ହେଇଛି ଗାଇଜ 5:30, 5:45 ଖଣ୍ଡେ ହେଇଛି। ଆଉ ମୁଁ ଜଲ୍ଦି ଜଲ୍ଦି ଆଜି ଉଠି ଯାଇଛି, କାହିଁକିନା ନୀଳାହାର କୁଣିଆ ସବୁ ଘରକୁ ଗଲେ, ତ ସେଥିପାଇଁ ସେଇ ଗହଳିରେ ମୋତେ ନିଦଟା ଭାଙ୍ଗିଗଲା। ଆଉ ମୁଁ ଏବେ ଆସିଛି ଦେଖନ୍ତୁ ଛାତ ଉପରେ। ଆଉ ଛାତ ଉପରେ କାଲି ଯେଉଁ ଆମେ ବିଲେଇଟାକୁ ବାହାର କରିଥିଲୁ, ସେ ଆଜି ବାହାରିଛି, ମାନେ ଖାଲି ମ୍ୟାଉ ମ୍ୟାଉ ହେଉଛି। ତ ଏଇଠି ଦେଖନ୍ତୁ, ସୀମାଞ୍ଚଳ ଭାଇ ବିସ୍କୁଟ ଆଣିଛନ୍ତି, ଏଇ ଭିତରେ ଅଛି। ସେ ଡରିକି ଜମା ଆସୁନି। କାଲି କ'ଣ ହେଇଛି କେଜାଣି ତାର। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ବର୍ଷାଙ୍କ ଆଇଡ଼ିଆ ଆମେ ଇଏ କରୁଛୁ, ଆପ୍ଲାଏ କରୁଛୁ, ଦେଖିବା। ଦେଖନ୍ତୁ ଗାଇଜ, ତ ବର୍ତ୍ତମାନ ଗାଇଜ ସେ ପଳେଇଛି ସେପଟ ଘରକୁ। କବାଟ ବନ୍ଦ କରିଦଉନ। ହଁ, ଗଲା। ଦେଖନ୍ତୁ ଗାଇଜ, ଏଇଠି ମୁଁ ଜୁମ୍ କରିପାରୁନି। ଏଇ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଯାହା ହଉ, ଯାହା ହଉ, ସକାଳୁ ସକାଳୁ ଗଲା। ଆରେ ତ ବର୍ତ୍ତମାନ ଗାଇଜ ଆମେ ଏବେ ଯାଉଛୁ ନୀଳାହାର ରିଲେଟିଭଙ୍କ ଘରକୁ ଏଇସବୁ ଦବା ପାଇଁ। ତାଙ୍କର ମାନେ କ'ଣ ସବୁ ଥାଏ ଏମିତି ଦବା ନେବା ପାଇଁ, ତ ସେଥିପାଇଁ ଆମେ ଏବେ ବାହାରିଛୁ। ଦେଖନ୍ତୁ ଗାଇଜ, ପାହାଡ଼ଟା ପଛରେ ଦେଖାଯାଉଛି, ଆଗରେ ଯୋଉ ଧଳା ଧଳା ଦେଖୁଛନ୍ତି ସେଗୁଡ଼ା, ସେଇଟା ହେଉଛି ବାଦଲ ଗୁଡ଼ା। ଏବେ ଗାଇଜ ଆମେ ଆସିଥିଲୁ ଚାନ୍ଦପୁରକୁ, କାହିଁକି ନା ଲଡ଼ୁ ନେବା ପାଇଁ ଆଣ୍ଟି କହିଥିଲେ। ତ ବର୍ତ୍ତମାନ ଗାଇଜ ଆମେ ଆସିଛୁ ଏଠି ଲଡ଼ୁ ନେବା ପାଇଁ। ଦେଖନ୍ତୁ କେତେ ପ୍ରକାର ମିଠା, ଇଏ ପୁରୀ, ଇଟଲି। ତ ବର୍ତ୍ତମାନ ଗାଇଜ ଦେଖନ୍ତୁ, ଇପି ବଡ଼ ପ୍ୟାକେଟ୍ ଆଉ ଏଇଟା ଇଟଲି ଘୁଗୁନି ନେଇକି ଆମେ ଯାଉଛୁ ଘରକୁ। ତ ବର୍ତ୍ତମାନ ଗାଇଜ ମୁଁ ଏବେ ମାନେ ବାଥରୁମ୍ ଯାଇକି ଆସିସାରିଛି ଆଉ ବ୍ରସ୍ ବଗେରା କରିଦେଇଛି। ତ ଏବେ ସିଏ ଆମର ନୀଳାର ମାମୁଁ ଝିଅ ସିଏ ବନଉଛନ୍ତି ମ୍ୟାଗି। ତ ଏବେ ମ୍ୟାଗି ଖାଇବୁ। ତାପରେ ମ୍ୟାଗି ଖାଇସାରିଲା ପରେ ଆମେ ଯିବୁ ଗାଧେଇ ଆମର ନଈ। ଦେଖନ୍ତୁ ଗାଇଜ, ସକାଳର ବ୍ରେକଫାଷ୍ଟରେ ଆମେ ଖାଉଛୁ ମ୍ୟାଗି। ଖା ସବୁ ଖା।
क्या गुंडा बनेगा रे तू?
ଜୀବନ ଚଳେଇ ଖାଉଛନ୍ତି। ତମକୁ ଆଣିବି ତ ୟୁଟ୍ୟୁବରେ।
ଖୋଲୁଛ ନା କଣ?
ହଁ, ଭାଇ ଖାଉଛନ୍ତି। ତ ମୁଁ ତାଙ୍କୁ କ'ଣ ଡାକିବି? ମୁଁ ଫାଷ୍ଟ ଦିଦି କହୁଥିଲି, ଇଏ କହିଲା ମୋଠୁ ସାନ। ବର୍ତ୍ତମାନ ସେ ଯାଉଛନ୍ତି ସେ ଭାଇ ମାନେ ସାଉଣ୍ଡ ନାହିଁ ଭାଇ।
ବାବାକୁ ମାକୁ।
ଭାଇ, କାହାର ଏକ୍ଜାମ୍ ଅଛି? କାହାର? ହଁ, ଆଉ 10 ମିନିଟ୍ ଅଛି, ଦୁଇଟା କୋଶ୍ଚିନ୍ ଦେଖିଦେ, ଧାଁ ଧାଁ ମୁଣ୍ଡ ଚାଲେ। ଗାମୁଛା ନେବନି, ବିନା ଗାମୁଛାରେ ଯିବ, ଗାଧେଇକି ଆସିବ। କେମିତି ଗାଧେଇବ? ଦୁଇଟା ପ୍ୟାଣ୍ଟ ଗଞ୍ଜି। ହେଁ, କେମିତି ଗାଧେଇବନି ନା କହ ଟିକେ। ତୁ ଦେଖ, ଲାଜ ଗଲେ କ'ଣ ଲାଭ କହିଲୁ?
लिख दे खून से अपनी कामयाबी की कहानी।
ତୋ ବି ଦେଖୁଛୁ, ମୋର ଫାଷ୍ଟ 1K views ଲାଗିଲା।
क्या बात कर रहे हैं?
ଆଉ ସେଇଠୁ ଗୋଟେ ମୋତେ ମୋଟିଭେଟ୍ ହେଲେ ମୁଁ କି ମୁଁ ଗୋଟେ କଲେ ଲାଭ ଅଛି। ତ ବର୍ତ୍ତମାନ ଗାଇଜ ଆମେ ବାହାରିଲୁ ଏବେ ନଈକି ଗାଧେଇ। ବର୍ତ୍ତମାନ ଗାଇଜ ଆମେ ଯାଉଛୁ, ଦେଖନ୍ତୁ ପୁରା କେମିତି ଗଛ ସବୁ। ହଁ, ପଛପଟେ ଦେଖନ୍ତୁ, ଏଇଟା ହେଉଛି ନୀଳାହାର। ସେପଟ ଗଲେ ମାନେ ଗାଁ ତାଙ୍କ ଭିତରକୁ, ଆମେ ସେପଟ ଦେଖନ୍ତୁ ଗାଇଜ, ଏଇଟା ତାଙ୍କ ବନ୍ଧ। ଏ ଭାଇ, ଏ ସେଠି ଗାଧଉଛନ୍ତି ଲୋକମାନେ। ଏ ଖାଲି କଇଁ, ଏ ଯୋଉ ଏଇଟା କି ପତ୍ରରେ ନୀଳା? ପଦ୍ମ କଣ ଗାଇଜ? ଏଇନା ନୀଳା ଓହଳିବ ସେ ଯୋଉ ଓହଳରେ ଦେଖି। ଯା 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 ଯା, ପଡ଼ିବନି। ଆରେ ଧରିଦେବେନି, ସୀମାଞ୍ଚଳ ଧରିଦେବେନି, ପଡ଼ିବୁନି ରେ। ଆରେ ପଡ଼ିବୁନୁ, ସୀମାଞ୍ଚଳ ମତେ ଧରିଦେବ ହେଲା, ମୁଁ କରିବି।
ଆରେ ଆରେ, ସେପଟେ ଓହ୍ଲେଇବୁ ନା ଏପଟେ?
ହଁ, ସେ ମେଜରମେଣ୍ଟ କରୁଛି ହେଲା, NTR ଭଳିଆ ମେଜରମେଣ୍ଟ କରୁଛି। କୁହନ୍ତୁ କୋଉଠି ଡେଇବ, କ'ଣ କରିବ? ଦେଖି, ହଁ, ଡରକେ ଆଗେ ଜିତେ। ଏ ନୀଳା ଏବେ ଜମ୍ପ କରିବ।
ଗାଇଜ, ଦେଖନ୍ତୁ, ମୁଁ ମାନେ ମୁଁ ହିଁ ଦେଖେଇଲି, ରାହା ଦେଖେଇଲି।
क्या बोला तूने?
ଏବେ ନୀଳା କରୁଛି, ସୀମାଞ୍ଚଳ ହେଇଗଲେ ସେକେଣ୍ଡ। ଓ ଓ ରେଡି ନୀଳା। ଦେଖନ୍ତୁ ଭାଇ, ଏଇନା ନୀଳା ଡେଇଁବ। ବାଗେଇ ଗୋଡ଼ ଖସେ ଡେଇଁଗଲା ପୁରା ପାଣିରେ, କାଦୁଅ ପାଣିରେ। ଗାଇଜ, ଆମେ ଏବେ ଡେଇଁ ଡିଆଁ ଡିଉଁ କଲେ କରିଦେଲୁ, ଏବେ ଯାଉଛୁ ଗାଧେଇ। ଝାଳ ବାହାରିଲା। ଗାଇଜ, ଏଇ ଗଛ ଦେଖନ୍ତୁ, ଆମ୍ବ ପାଚିଛି, ପାଚିଲା ବେଳେ ତ ଲାଗୁଛି, ଏପଟୁ ଦେଖାହଉଛି। ମାଙ୍କଡ଼ ଖାଇ ପକେଇଛନ୍ତି ଆମ୍ବ। ଈଶ୍ୱର, ଦେଖନ୍ତୁ ଗାଇଜ, ଆମ ଗାଁରେ ଯେମିତି ହେଇଥିଲା ସେମିତିଆ। ଆମେ ଏଇ ଭିତରେ ଯାଉଛୁ, ଦେଖନ୍ତୁ, ପୁରା ଏକ୍ସପିରିଏନ୍ସ ବାଲା ଫିଲିଙ୍ଗସ୍ ଲାଗୁଛି, ମାନେ ଯେମିତି ବିୟର ଗ୍ରିଲ୍ସ ଭଳିଆ ଲାଗୁଛି। ଆମେ ଯାଉଛୁ ସର୍ଭାଇଭ୍ କରିବାକୁ ଗୋଟେ ଜଙ୍ଗଲକୁ। ଆহ, ପୁରା ରେଡି ଗାଇଜ, ପୁରା ମାନେ ଦେଖନ୍ତୁ ଜଙ୍ଗଲ ତ ଗାଇଜ, ଫିଲିଂ ପୁରା ଅଲଗା ପ୍ରକାରର। ଆଉ ଖାଲି ଚାରିଆଡ଼େ ଜଙ୍ଗଲ। ବାহ, କ'ଣ ଲାଗୁଛି ଗାଇଜ। ଏଇଟା ନଈ। କଣ କହୁଛ ଦିଦି?
ଆରେ, ଏଇଟା ସେ ଯାଏ।
କଣ କହୁଛ?
ବାଘ, ଏଇଟା ନାଳ।
ଦେଖନ୍ତୁ ତାଙ୍କ ଇଏ।
ବାଘ, ଏଇଟାକୁ କହନ୍ତି ନଦୀ। ନଦୀର ଡେଫିନେସନ ଏଇଆ।
କୁହ, ତମ ପତିଦେବ ଆଣିକି ଆଇଛନ୍ତି, ମୁଁ ଜାଣିଥିଲି ଥୋଡ଼ି ନା ଏଇଟା।
ଏଇଆ ମୁଁ ତମକୁ କଣ କହିଛି? ଭୁଲ ଭାଲ ଗାଇଡ କୁ ନେଇକି ଯାଇଛ।
गजब बेइज्जती है।
ହଁ, ଚଳିବ ଗାଇଜ, ଏଟା ନଈ ଟାଇପର ହେଇଛି ହେଲା। ଆଉ ଦେଖିବା, ନୀଳା ଗାଧେଇବନି ବୋଧେ। ଗାଇଜ, ସୀମା ଭାଇ ଏଇନା ଗାଧେଇ, ନୀଳା ତ ମନା କରୁଛି ଗାଧେଇବନି ପାଣି ଦେଖିକି। ଏ କୁଣ୍ଡେଇ ହବନି, ଚଳିବ, ଗାଧେଇ ପଡ଼ିବା। ତ କେତେ ବାଟ ଚାଲି ଯାଇପାରୁଛ ଗଲ? ହଁ, ଏତିକି ତ। ମୁଁ ସେଇଠି ଏତିକି ପହଁରି ପଳେଇ ଆସିବି। ଯିବି, ପହଁରିବି।
ପହଁରି ଦେଖିବା।
ନାଇଁ, କିନ୍ତୁ ମୋର ମାନେ ପହଁରାଟା ଶ୍ରେଷ୍ଠ ପହଁରା ନୁହଁ, ମୁଁ ଏତେ ପ୍ରୋ ନାହିଁ, ଜାଣିଛି, ସର୍ଭାଇଭ୍ କରି ପଳେଇ ଆସିବି। ବର୍ତ୍ତମାନ ଏଇନା ଗାଧୁଆ ହଉଛି। ନୀଳା ଗୋଟେ ପିଲା ଗାଧେଇଲାନି, ମୁଁ ଗାଧେଇ ପଡ଼େ, ଗୋଟେ ବୁଡ଼ାଟେ ବୁଡ଼େଇ ଦେ। ତ ବର୍ତ୍ତମାନ ଗାଇଜ, ଆମେ ସବୁ ଗାଧେଇକି ଯାଉଛୁ। ଏକ୍ସପେକ୍ଟେସନ ଥିଲା 100%, ହେଲା ରିଏଲିଟି ହେଲା 2%। ଆମ୍ବ ତିନିଟା ମିଳିଗଲା, ଦେଖନ୍ତୁ, ଏଇ ତିନିଟା ଆମ୍ବ ମିଳିଗଲା। ବାह, କେତେ ଆମ୍ବ? ଚାରିଟା।
One hour later.
ବର୍ତ୍ତମାନ ଗାଇଜ, ଆମର ଏଇଠି ଛତୁ ହଉଛି। ଆଜି ଅଙ୍କଲ ରୋଷେଇ କରିବେ। ଅଙ୍କଲ, ରୋଷେଇ କରିବେ ଆପଣ? ହଁ, ନୀଳା ସାହାଯ୍ୟ କର। ନୀଳାକୁ ସୀମାଞ୍ଚଳ ଭାଇ, ଏ ଦି ଜଣ, ଆଉ କେହି ନାହିଁ। ଆଉ ଏପଟେ ଛତୁ ହଉଛି, ଆଉ ସେପଟେ ଶାଗ ଭଜା ହଉଛି। ଆଣ୍ଟି ତରକାରୀ। ସୀମାଞ୍ଚଳ ଆଜ୍ଞା, କଣ କହୁଛ?
ମୁଁ କହୁଛି କି ତମେ ଦି ଜଣ ହେଲ୍ପ କରିକି ଯାଇକି ସେଠି ବୋଉକୁ ନିଦ ଲାଗିଲାଣି, ଟିକେ ହେଲ୍ପ କରିଦଉନ।
ସିଏ ବା ଅଛନ୍ତି ପୁରା, ସୀମାଞ୍ଚଳ ଭାଇ କରିବେ ପୁରା। ସୀମାଞ୍ଚଳ ଭାଇ ନୀଳାଞ୍ଚଳର, ମୁଁ ଭିଡ଼ିଓ କରିବି। ବର୍ତ୍ତମାନ କାହିଁ ସୀମାଞ୍ଚଳ ଭାଇ ଆଇଲେ କରିବେ।
ସବୁ କରିଦେବି।
ହଁ, ମୁଁ କାହିଁ ନୀଳାର ସୀମାଞ୍ଚଳ ସବୁ ଦି ଜଣ ଯାକ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ଗାଇଜ, ଅଙ୍କଲ ଆମର କରୁଛନ୍ତି ରୋଷେଇ। ଏଇଟା ବୁଟ ଆଳୁ ତରକାରୀ ହେବ। ତାପରେ ଏପଟେ ଦେଖନ୍ତୁ, ଏଇଟା ଶାଗ ଭଜା ହେବ। ଆଣ୍ଟି, ଶାଗ ଭଜା ନା କ'ଣ? ଶାଗ ଖରଡ଼ା ଭଜା, ଶାଗ ଭଜା। ଆଉ ଇଏ ଛତୁ ଅଛି, ଛତୁ ତରକାରୀ ହେବ। ଗାଇଜ, ଆମେ ସକାଳେ ତ ଖାଇଥିଲେ ମ୍ୟାଗି, ଆଉ ଏବେ ଗାଇଜ ଦେଖନ୍ତୁ, ଏଇଠି ଥୁଆ ହେଇଛି ଇଡଲିକୁ ଘୁଗୁନି। ତ ଏଇନା ଖାଇବୁ। ଟିକେ ଗନ୍ଧିଆ ହେଇଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଣ୍ଟି ଖାଉଛନ୍ତି କୁରକୁରି। ଆଜି ଅଙ୍କଲ ରୋଷେଇ କରିବେ ଖାଇବା। ଅଙ୍କଲ ସହିତ ଆଗରୁ କେବେ କରିଛନ୍ତି ରୋଷେଇ ଅଙ୍କଲ?
ଆଗରୁ ମୁଁ ଅଙ୍କଲ ରୋଷେଇରେ ମୁଁ ଶିଖିଛି।
ତାହେଲେ ଆମେ ଅଙ୍କଲଙ୍କଠୁ ଆଣ୍ଟି ଶିଖିଛନ୍ତି ରୋଷେଇ।
ମତେ ଆସୁନଥିଲା।
ଖାଇକି ଦେଖିବା ଅଙ୍କଲଙ୍କ ହାତ ରନ୍ଧା ତିଆରି କେମିତି ଲାଗୁଛି। ଦେଖନ୍ତୁ ଗାଇଜ, ଆମର ସୀମାଞ୍ଚଳ ଭାଇ କାମ କରୁଛନ୍ତି ଆଜି। ପରିବା ଫରିବା ସବୁ କାଟି ଦେଉଛନ୍ତି, ଟମାଟୋ, ବାଇଗଣ ନା ଆଳୁ ଚାଞ୍ଚି। ଫାଷ୍ଟ ଟାଇମ୍ କିନ୍ତୁ ଦେଖିଲେ ଅଙ୍କଲ ରୋଷେଇ କରୁଛନ୍ତି ସେପଟେ। ଆଉ ବର୍ତ୍ତମାନ ଗାଇଜ, ମୁଁ ଶୋଇଥିଲି, ମୋତେ କ'ଣ ସୀମାଞ୍ଚଳ ଭାଇ ଡାକିକି ନେଲେ ତାଙ୍କ ଗାଁ ଭିତରକୁ। ଚାଲନ୍ତୁ ଦେଖିବା ସେ କ'ଣ ପାଇଁ ଡାକିକି ନେଲେ। ଦେଖନ୍ତୁ ଗାଇଜ, ଦିନରେ କେମିତି ମା ଠାକୁରାଣୀଙ୍କ ଆଗରେ ଆଳତି ବା ପୂଜା ହେଉଛି। ଗାଇଜ, ଠାକୁରାଣୀଙ୍କ ଆଗରେ ବୋଧେ ଦୁଇଥର ହେଉଛି ଆଳତି, କାହିଁକିନା କାଲି ତ ଦେଖିଥିଲେ ସନ୍ଧ୍ୟାବେଳେ ହେଇଥିଲା, ଆଜି ଦେଖନ୍ତୁ ଦିନ 12ଟା 12:30ରେ ହେଇଛି। ଏଇଟା କ'ଣ କରୁଛୁ? ଆମ୍ବ ଚଟଣି।
ଚିନି ପକେଇଛି ନା, ତୁ କହିଲୁ ଖଟା ହେଇଥିବ ବୋଲି, ମୁଁ କହିଲି ଚାଖିକି ଦେଖ।
ଟିକେ ନେବ। ଚଳିବ।
ଖଟା ଲାଗୁନି ନା? ଆଉ ମୁଁ ତ ଯାହା କହୁଛି, ଆଉ ତୁ କହୁଛୁ।
ବଢ଼ିଆ ଲାଗୁଛି ଗାଇଜ, ଆମ୍ବ ଚଟଣି, ଆମ୍ବ ଚଟଣି। 2ଟା ତ ହେଇଗଲାଣି, ଆଉ ଏବେ ଯାଉଛୁ ଲଞ୍ଚ କରିବୁ। ଏଠି ସବୁ ଆଇଟମ୍ ଗୁଡ଼ା ଥୁଆ ହେଇଛି, ଦେଖନ୍ତୁ। ଏଇଟା ଛତୁ ତରକାରୀ, ଏଇଟା ବୋଟ ଆଳୁ ତରକାରୀ, ଶାଗ ଭଜା, ଡାଲି।
ଦେଖନ୍ତୁ ଗାଇଜ୍, ଆମେ ଏବେ ଲଞ୍ଚ କରିବାକୁ ବସି ପଡ଼ିଲୁ। ଆଉ ଆଜିର ଲଞ୍ଚରେ ଆମର ହେଇଛି ଭାତ ସହିତ ଡାଲି, ତାପରେ ବାମଟେ ଦେଖନ୍ତୁ ବୁଟ ଆଳୁ ତରକାରୀ, ତା ସହିତ ଶାଗ ଭଜା। ତାପରେ ଗାଇଜ୍, ଏଇଟା ଦେଖନ୍ତୁ ଛତୁ ଆଳୁର ତରକାରୀ। ତାପରେ ଏପଟେ ଦେଖନ୍ତୁ ଲଙ୍କା, ଲୁଣ ଆଉ ପିଆଜ ରହିଛି। ତାପରେ କଞ୍ଚା ଆମ୍ବ ଚଟଣି ରହିଛି। ତାପରେ ପାଚିଲା ଆମ୍ବ ଦେଖନ୍ତୁ। ତ ଇଏ ହେଉଛି ଗାଇଜ୍ ଆଜିର ଲଞ୍ଚ। ଆଉ ଗାଇଜ୍, ଆମେମାନେ ସମସ୍ତେ ଏକାଠି ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଅଙ୍କଲ ଅଛନ୍ତି ଆଉ ସେପଟେ ଆଣ୍ଟି ଖାଉଛନ୍ତି, ପୁଷ୍ପା ଦିଦି ଘର ଆଣ୍ଟି ଖାଉଛନ୍ତି। ତାପରେ ସେପଟେ ଦେଖନ୍ତୁ ପୁଷ୍ପା ଦିଦି ଘର ଅଙ୍କଲ ଖାଉଛନ୍ତି। ମୋର ବାଁ ପଟେ ଦେଖନ୍ତୁ ସୀମାଞ୍ଚଳ ଭାଇ ଖାଉଛନ୍ତି। ଆଉ ନୀଳା ତ ଏଇନା ଗାଧେଇକି ଆସିବ।
ଗାଇଜ୍, ବର୍ତ୍ତମାନ ଆମର ଖାଇବା ସରିଲା। ତ ଦେଖିଲେ ତ ଆପଣମାନେ କେତେ ପ୍ରକାରର ଆଇଟମ୍ ହେଇଥିଲା। ଆଉ ସେଥିରୁ ପ୍ରାୟତଃ ଆଇଟମ୍ ଆମର ଅଙ୍କଲ ବନେଇଥିଲେ। ପେଟ ଫୁଲ୍ ହେଇଯାଇଛି ଆଉ ମାନେ ହଲି ମାନେ ଚାଲିବାକୁ ବି ଆଉ ମାନେ ଆଉ ଇଚ୍ଛା ବି ହଉନି, ଜଷ୍ଟ ଶୋଇପଡ଼ିବାକୁ ଇଚ୍ଛା ହେଉଛି।